ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୁଁ ଆଜି ମୋର ପୂଜା ଏଜୁକେସନ୍କୁ ସ୍ୱାଗତ କରୁଛି। ଆଜି ଆମେ ଅବଶିଷ୍ଟ ଅବଜେକ୍ଟିଭ୍ ଥିବା ଶକ୍ତିର ଉତ୍ସ ଅବଜେକ୍ଟିଭ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। 46 ନମ୍ବର, 7-8 ଜଣିଆ ପରିବାରର ରୋଷେଇ ପାଇଁ ନିର୍ମିତ ଗୋବର ଗ୍ୟାସ୍ ପ୍ଲାଣ୍ଟ ନିମନ୍ତେ କେତୋଟି ଗାଈ ଗୋରୁଙ୍କ ଗୋବରର ଆବଶ୍ୟକ? ଅପସନ୍ ଏ 9ରୁ 10, ଅପସନ୍ ବି 9ରୁ 4, ଅପସନ୍ ସି 4ରୁ 5, ଅପସନ୍ ଡି 7ରୁ 8। ଆନ୍ସର୍ ଅପସନ୍ ସି 4ରୁ 5। 47 ନମ୍ବର, ଆମ ଦେଶରେ ଗୋବରରୁ ପ୍ରାୟ କେତେ ଶତକଡ଼ା ଜାଳେଣି ମିଳିଥାଏ? ଅପସନ୍ ଏ 90 ଭାଗ, ଅପସନ୍ ବି 40 ଭାଗ, ଅପସନ୍ ସି 34 ଭାଗ, ଅପସନ୍ ଡି 30 ଭାଗ। ଆନ୍ସର୍ ଅପସନ୍ ଡି 30 ଭାଗ। 48 ନମ୍ବର, ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହାର ଉପଯୋଗୀ ମଣ୍ଡରେ ଗୋବର ଓ ପାଣିର ଅନୁପାତ କେତେ? Option A 1:2, option B 2:3, option C 4:5, option D 3:4। Answer option C 4:5। 49 number, ଗୋବରକୁ ସିଧା ଖତ କଲେ ଶତକଡ଼ା କେତେ ଭାଗ ନଷ୍ଟ ହୁଏ? Option A 25, option B 50, option C 75, option D 80। Answer option A 25। 50 number, କେଉଁଟି ଜୈବ ପଦାର୍ଥ ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଜୈବ ଗ୍ୟାସ୍, ଅପସନ୍ ବି ନୂତନ ଉଦ୍ଭିଦ, ଅପସନ୍ ସି ଅବଶେଷ, ଅପସନ୍ ଡି ଆବର୍ଜନା। ଆନ୍ସର୍ ଅପସନ୍ ଏ ଜୈବ ଗ୍ୟାସ୍। 51 ନମ୍ବର, ଡାଇଜେଷ୍ଟର କୂପର କେତେ ଭାଗ ଭୂମି ତଳକୁ ଥାଏ? ଅପସନ୍ ଏ ଏକ ଚତୁର୍ଥାଂଶ, ଅପସନ୍ ବି ଅଧା ଅଂଶ, ଅପସନ୍ ସି ଦୁଇ ତୃତୀୟାଂଶ, ଅପସନ୍ ଡି ଏକ ପଞ୍ଚମାଂଶ। ଆନ୍ସର୍ ଅପସନ୍ ସି ଦୁଇ ତୃତୀୟାଂଶ। 52 ନମ୍ବର, ଜାଳେଣି ହିସାବରେ ଗୋବର ଗ୍ୟାସ୍ ଶୁଖିଲା ଗୋବରଠାରୁ କେତେ ଗୁଣ ଦକ୍ଷ? ଅପସନ୍ ଏ 5, ଅପସନ୍ ବି 6, option C 10, option D 8। Answer option B 6। 53 number, କେଉଁଟି ଗୋବର ଗ୍ୟାସ୍ ପ୍ଲାଣ୍ଟର ଅଂଶ ନୁହେଁ? ଅପସନ୍ ଏ ଆଧାରପତ୍ର, ଅପସନ୍ ବି ପ୍ରବେଶ ପାତ୍ର, ଅପସନ୍ ସି ଡାଇଜେଷ୍ଟର କୂପ, ଅପସନ୍ ଡି ଧାତୁ ନିର୍ମିତ ଡୋମ୍। ଆନ୍ସର୍ ଅପସନ୍ ଏ ଆଧାର ପାତ୍ର। 54 ନମ୍ବର, କେଉଁ ପ୍ରକ୍ରିୟାରେ କୋଇଲାକୁ କୋକ୍ରେ ପରିଣତ କରାଯାଏ? ଅପସନ୍ ଏ ଅନ୍ତର୍ଧୂମ ପାତନ, ଅପସନ୍ ବି ଆଂଶିକ ପାତନ, ଅପସନ୍ ସି ଅର୍ଦ୍ଧ ପାତନ, ଅପସନ୍ ଡି ପାତନ। ଆନ୍ସର୍ ଅପସନ୍ ଏ ଅନ୍ତର୍ଧୂମ ପାତନ। 55 ନମ୍ବର, ନିମ୍ନୋକ୍ତ କେଉଁ ପଦାର୍ଥଟିକୁ ଧାତୁର ନିଷ୍କାସନ ଓ ଷ୍ଟିଲ୍ ତିଆରି ପାଇଁ ବିଜାରକ ଭାବେ ବ୍ୟବହାର କରାଯାଏ? ଅପସନ୍ ଏ ପିଚୁ, option B coke, option C carbon, option D ଆଲକାତରା। Answer option B coke. 56 number, କେଉଁଥିରୁ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ଅପସନ୍ ଏ ଜଳ, option B petroleum, option C ଜୈବ ଗ୍ୟାସ୍, ଅପସନ୍ ଡି କୋଇଲା। ଆନ୍ସର୍ ଅପସନ୍ ଡି କୋଇଲା। 57 ନମ୍ବର, ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି? Option A Puri, option B Sambalpur, option C Talcher, option D Rangoli. Answer option C Talcher. 58 number, କେଉଁଠି ପ୍ରାକୃତିକ ଗ୍ୟାସର ମୁଖ୍ୟ ଉତ୍ପାଦନ? Option A methane, option B ethane, option C propane, option D butane. Answer option A methane. 59 number, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଞ୍ଚଳରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବାର ସୂଚନା ନାହିଁ? ଅପସନ୍ ଏ ରାଜସ୍ଥାନ, ଅପସନ୍ ବି ପଶ୍ଚିମବଙ୍ଗର ହୁଗୁଳି ନଦୀ, ଅପସନ୍ ସି ମୁମ୍ବାଇ ଉପକୂଳ, ଅପସନ୍ ଡି କୃଷ୍ଣା ଗୋଦାବରୀ ନଦୀର ତ୍ରିକୋଣଭୂମି। ଆନ୍ସର୍ ଅପସନ୍ ବି ପଶ୍ଚିମବଙ୍ଗର ହୁଗୁଳି ନଦୀ। 60 ନମ୍ବର, କେଉଁଟି ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ନୁହେଁ? Option A petroleum, option B ପ୍ରାକୃତିକ ଗ୍ୟାସ୍, ଅପସନ୍ ସି କୋଇଲା, ଅପସନ୍ ଡି ନାଭିକୀୟ ଶକ୍ତି। ଆନ୍ସର୍ ଅପସନ୍ ଡି ନାଭିକୀୟ ଶକ୍ତି। 61 ନମ୍ବର, କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ନୁହେଁ? ଅପସନ୍ ଏ ବାୟୁ, ଅପସନ୍ ବି ଜଳ, ଅପସନ୍ ସି କୋଇଲା, ଅପସନ୍ ଡି ନାଭିକ। ଆନ୍ସର୍ ଅପସନ୍ ସି କୋଇଲା। 62 ନମ୍ବର, କେଉଁ ପ୍ରକାର କୋଇଲାରେ ସବୁଠାରୁ ଅଧିକ ପରିମାଣରେ କାର୍ବନ ରହିଛି? Option A anthracite, option B bitumen, option C peat, option D lignite. Answer option A anthracite. 63 number, କେଉଁ କୋଇଲାରେ ଶତକଡ଼ା 44%ରୁ 71% ଭାଗ କାର୍ବନ ଥାଏ? Option A anthracite, option B peat, option C lignite, option D bitumen. Answer option B peat. 64 number, bituminous କୋଇଲାରେ ପ୍ରାୟ ଶତକଡ଼ା କେତେ କାର୍ବନ ଥାଏ? ଅପସନ୍ ଏ 94ରୁ 98, ଅପସନ୍ ବି 44ରୁ 71, ଅପସନ୍ ସି 79ରୁ 93, ଅପସନ୍ ଡି 72ରୁ 78। ଆନ୍ସର୍ ଅପସନ୍ ସି 79ରୁ 93। 65 ନମ୍ବର, କେଉଁ ପ୍ରଣାଳୀରେ ପେଟ୍ରୋଲିୟମକୁ ବିଶୋଧନ କରି ବ୍ୟବହାର ଉପଯୋଗୀ କରାଯାଏ? ଅପସନ୍ ଏ ଆଂଶିକ ପାତନ, ଅପସନ୍ ବି ଅନ୍ତର୍ଧୂମ ପାତନ, ଅପସନ୍ ସି ପାତନ, ଅପସନ୍ ଡି ଉର୍ଦ୍ଧ୍ୱପାତନ। ଆନ୍ସର୍ ଅପସନ୍ ଏ ଆଂଶିକ ପାତନ। 65ଟି ଅବଜେକ୍ଟିଭ୍ ସରିଯାଇଛି। Thank you. ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଡାଉଟ୍ ଥିଲେ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।